ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଦିନେଶ ଓଡ଼ିଆ ମୋଟିଭେସନକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଆମେ ଜାଣିବା ଗାନ୍ଧାରୀଙ୍କ ଅହଙ୍କାର ଭାଙ୍ଗିଲା କିପରି। ତ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓକୁ ଦେଖନ୍ତୁ, ବୁଝିପାରିବେ। କାହିଁ କେଉଁ କାଳରୁ ହସ୍ତିନା ନିକଟ ଯମୁନା ନଦୀ କୂଳରେ ଭଗବାନ ଶଙ୍କରଙ୍କର ଏକ ସୁନ୍ଦର ମନ୍ଦିର ଥିଲା। ମନ୍ଦିରରେ ପୂଜିତ ଲିଙ୍ଗ ଶ୍ରୀ ବିରାଜେଶ୍ୱର ନାମରେ ବିଖ୍ୟାତ ଥିଲେ। ସେହି ଲିଙ୍ଗ ଭକ୍ତବାଞ୍ଛା ପୂରଣକାରୀ ଖୁବ୍ ଦକ୍ଷତା ଥିଲେ। ବାବାଙ୍କୁ ଭକ୍ତିରେ ପୂଜା କଲେ ସମସ୍ତଙ୍କ ଆଶା ବା ମନସ୍କାମନା ପୂର୍ଣ୍ଣ ହେଉଥିଲା। ପାଣ୍ଡବ ଜନନୀ କୁନ୍ତୀ ତାଙ୍କ ପୁତ୍ରମାନଙ୍କ ମଙ୍ଗଳ କାମନା କରି ପ୍ରତ୍ୟହ ପୂଜା କରିବା ପାଇଁ ଇନ୍ଦ୍ରପ୍ରସ୍ଥରୁ ଆସୁଥିଲେ। ବଡ଼ି ଭୋରରୁ ସେ ବାବାଙ୍କୁ ଲକ୍ଷେ ଚମ୍ପା ଅର୍ପଣ କରି ଫେରି ଯାଉଥିଲେ। ତାଙ୍କ ପୂଜା ହିଁ ବାବାଙ୍କ ପ୍ରଥମ ପୂଜା ଥିଲା। ତ ପ୍ରଥମ ପୂଜା ଉଦ୍ଦେଶ୍ୟରେ ଗାନ୍ଧାରୀ ମଧ୍ୟ ପ୍ରତ୍ୟହ ପ୍ରଭାତରୁ ଯାଇ ପହଞ୍ଚୁଥିଲେ। କିନ୍ତୁ ସେ ଆଶ୍ଚର୍ଯ୍ୟ ହେଉଥିଲେ, ସେ ପହଞ୍ଚିବା ପୂର୍ବରୁ କିଏ ପୂଜା ସାରି ଚାଲିଯାଉଛି। ଏହା ପ୍ରତ୍ୟହ ଲକ୍ଷ୍ୟ କରି ଗାନ୍ଧାରୀ ଦିନେ ଦାସୀମାନଙ୍କୁ କହିଲେ, ମୁଁ ଏଠାକୁ ପ୍ରତ୍ୟହ ପ୍ରଥମ ପୂଜା ପାଇଁ ଆସୁଛି। ବିରାଜେଶ୍ୱର ପ୍ରସନ୍ନ ହେଲେ ମୋର ପୁତ୍ରମାନେ ରାଜଚକ୍ରବର୍ତ୍ତୀ ହୋଇପାରିବେ ଓ ତାଙ୍କ ଏକାଗ୍ରତା ଭଙ୍ଗ ହେଉଥାଏ। ଏପରି ସବୁବେଳେ ଚାଲିଥାଏ। ଦିନେ ଗାନ୍ଧାରୀ ଏବଂ କୁନ୍ତୀଙ୍କ ଭେଟ ହୋଇଗଲା। ଗାନ୍ଧାରୀ ବୁଝିପାରିଲେ କୁନ୍ତୀ ହିଁ ପ୍ରଥମେ ପୂଜା ସାରି ଚାଲିଯାଉଛନ୍ତି। ଉଭୟଙ୍କ ମଧ୍ୟରେ ଭୀଷଣ କଳି ଆରମ୍ଭ ହୋଇଗଲା। କୁନ୍ତୀ ବିନମ୍ର ଭାବରେ କହିଲେ, ଭଉଣୀ, କେତେ ଦୂର ଇନ୍ଦ୍ରପ୍ରସ୍ଥରୁ ମୋତେ ଆସିବାକୁ ପଡ଼ୁଛି ପ୍ରଭୁଙ୍କ ପୂଜା ପାଇଁ। ଏଣୁ ମୁଁ ଶୀଘ୍ର ଶୀଘ୍ର ପୂଜା ସାରି ଚାଲିଯାଉଛି। ସିଆଡ଼େ ଗଲେ ନଅରରେ ପୁଣି କେତେ କାର୍ଯ୍ୟ। ଆପଣ ତ ଏଇ ପାଖରେ ଅଛନ୍ତି, ସଅଳ ଟିକିଏ ଆସିଗଲେ ହୁଅନ୍ତା ନାହିଁ? ଦୁହିଁଙ୍କ ଭିତରେ ଏପରି ଉଚ୍ଚବାଚ ଚାଲିଥାଏ। ଏହି ସମୟରେ ପ୍ରଭୁ ବିରାଜେଶ୍ୱର ସେଠାରେ ପ୍ରକଟ ହୋଇ କହିଲେ, ତୁମେମାନେ ପରସ୍ପର ଭିତରେ କାହିଁକି ଏପରି କଳହ କରୁଛ? ଏକ ସମାଧାନ ତୁମମାନଙ୍କୁ ଏ ସୂତ୍ର ମୁଁ କହିଦେଉଛି। ଏହାକୁ ଯିଏ ପାଳନ କରିପାରିବ, ସିଏ ମୋର ପ୍ରଥମ ପୂଜାର ଅଧିକାରିଣୀ ହେବ। ଆଗାମୀକାଲି ତୁମମାନଙ୍କ ଭିତରୁ ମୋତେ ଯିଏ 1 ଲକ୍ଷ ସ୍ୱର୍ଣ୍ଣଚମ୍ପା ଅର୍ପଣ କରିପାରିବ, ସିଏ ମୋର ପ୍ରଥମ ପୂଜାର ଅଧିକାର ପାଇବ। ପ୍ରଭୁଙ୍କ ନିର୍ଣ୍ଣୟ ଶୁଣି ଦୁହେଁ ଫେରି ଆସିଲେ। ଗାନ୍ଧାରୀ ମନେ ମନେ ଖୁବ୍ ଖୁସି ହେଲେ। କିନ୍ତୁ ଲକ୍ଷେ ସ୍ୱର୍ଣ୍ଣଚମ୍ପା କଥା ଶୁଣି କୁନ୍ତୀ ଖୁବ୍ ଦୁଃଖିତ ହୋଇ ଫେରିଲେ। ଗାନ୍ଧାରୀ ହସ୍ତିନାକୁ ଆସି ଦୁର୍ଯ୍ୟୋଧନଙ୍କୁ ଏ କଥା କହିବାରୁ ସେ କହିଲେ, ଓ ଏହି କଥା ମା, ତୁମେ ନିଶ୍ଚିତ ରୁହ। କାଲି ତୁମ ପୂଜା ପାଇଁ ନିଶ୍ଚୟ ମୁଁ ଲକ୍ଷେ ସ୍ୱର୍ଣ୍ଣଚମ୍ପା ଯୋଗାଡ଼ କରିଦେବି। ଏପରି କହି ସେ ସବୁ କାରିଗରମାନଙ୍କୁ ନିର୍ଦ୍ଦେଶ ଦେଲେ, ଆଜି ରାତି ପାହିବା ପୂର୍ବରୁ ତୁମେମାନେ ଲକ୍ଷେ ସ୍ୱର୍ଣ୍ଣଚମ୍ପା ମାଙ୍କ ପୂଜା ପାଇଁ ଯେମିତି ହେଲେ ଗଢ଼ିଦେବ। ନିର୍ଦ୍ଦେଶ ଅନୁଯାୟୀ କାରିଗରମାନେ ସଙ୍ଗେ ସଙ୍ଗେ କାର୍ଯ୍ୟରେ ଲାଗି ପଡ଼ିଗଲେ। ଲକ୍ଷେ ସ୍ୱର୍ଣ୍ଣଚମ୍ପା ସେତେବେଳେ କୁନ୍ତୀଙ୍କ ପକ୍ଷରେ ସମ୍ଭବ ନଥିଲା। କାହାକୁ କହିବେ? ସେ ମନର କଷ୍ଟ ମନରେ ମାରି ଦୁଃଖରେ ଶୋଇ ପଡ଼ିଲେ। ପାଣ୍ଡବମାନେ ମାତାଙ୍କୁ ଏପରି ଶୋଇଥିବା ଦେଖି କାରଣ ପଚାରନ୍ତେ କୁନ୍ତୀ ସବୁ କଥା ଖୋଲିକରି କହିଲେ। ଅର୍ଜୁନ ତାଙ୍କୁ ସାନ୍ତ୍ୱନା ଦେଇ କହିଲେ, ମା, ତୁମେ ଆଦୌ ବିଚଳିତ ହୁଅ ନାହିଁ। ପ୍ରତିଶ୍ରୁତି ଦେଉଛି, କାଲି ପ୍ରଭାତରେ ତୁମ ପାଇଁ 1 ଲକ୍ଷ ସ୍ୱର୍ଣ୍ଣଚମ୍ପା ଯେମିତି ହେଉ ଯୋଗାଡ଼ ହୋଇଯିବ। କୁନ୍ତୀ କିଛି ବୁଝିପାରିଲେ ନାହିଁ। କିନ୍ତୁ ପୁତ୍ରମାନଙ୍କ ସାମର୍ଥ୍ୟ ପ୍ରତି ତାଙ୍କ ଆସ୍ଥା ଥିବାରୁ ସେ ଆଶ୍ୱସ୍ତ ହେଲେ। ପରଦିନ ପ୍ରଭାତ ହେଲା। ପ୍ରଭୁଙ୍କ ପୂଜା କରିବାକୁ ମନ୍ଦିର ଗଲେ। ମା କୁନ୍ତୀ ଶୂନ୍ୟ ହସ୍ତରେ ପ୍ରଭୁଙ୍କ ପୂଜାରେ ବସିଲେ ନିଷ୍ଠାର ସହ। ଏହି ସମୟରେ ଏକ ବିଚିତ୍ର ଘଟଣା ଘଟିଲା। କୁଢ଼ କୁଢ଼ ସ୍ୱର୍ଣ୍ଣଚମ୍ପା ଶୂନ୍ୟରୁ ଆସି ପ୍ରଭୁ ବିରାଜେଶ୍ୱରଙ୍କ ଉପରେ ଛାଇ ହୋଇଗଲା। ଗାନ୍ଧାରୀ ହସ୍ତରେ ଲକ୍ଷେ ସ୍ୱର୍ଣ୍ଣଚମ୍ପା ଧରି ପହଞ୍ଚନ୍ତି ତ ଦେଖନ୍ତି କୁନ୍ତୀ ଯାଆଙ୍କର ପୂଜା ସରିଯାଇଛି, ଆଉ ପ୍ରଭୁଙ୍କ ଉପରେ ସ୍ୱର୍ଣ୍ଣଚମ୍ପାରେ ସଜ୍ଜିତ ହୋଇଯାଇଛନ୍ତି। କୁନ୍ତୀଙ୍କ ପୂଜାରେ ପ୍ରଭୁ ସନ୍ତୁଷ୍ଟ ହୋଇ ବର ଦେଲେ, ତୁମ ପୂଜାରେ ମୁଁ ସନ୍ତୁଷ୍ଟ ହୋଇଛି। ତୁମର ପୁତ୍ରମାନେ ଯଶସ୍ୱୀ ହୋଇ ଏ ପୃଥିବୀରେ ରାଜଚକ୍ରବର୍ତ୍ତୀ ବୋଲାଇବେ। ଆଜିଠାରୁ ମୁଁ ଶ୍ରୀ କୁନ୍ତେଶ୍ୱର ନାମରେ ବିଖ୍ୟାତ ହେବି। ଗାନ୍ଧାରୀଙ୍କ ସମସ୍ତ ଅହଙ୍କାର ଭାଙ୍ଗି ପଡ଼ିଲା। ମନ ଦୁଃଖରେ ସେ ଫେରି ଆସିଲେ। ଆନନ୍ଦ ମନରେ କୁନ୍ତୀ ଇନ୍ଦ୍ରପ୍ରସ୍ଥ ବାହୁଡ଼ିଲେ। ସେଦିନ ଘଟିଥିବା ସେହି ଚମତ୍କାରିତା ବିଷୟରେ ଖବର ନେବାରୁ ଜଣାପଡ଼ିଲା, ଅର୍ଜୁନ ଦେଇଥିବା କଥା ଅନୁସାରେ ତାଙ୍କ ଗାଣ୍ଡିବ ଧନୁରେ ସୁରପତି ଇନ୍ଦ୍ରଙ୍କୁ ପ୍ରାର୍ଥନା କରିଥିଲେ ତାଙ୍କୁ ସାହାଯ୍ୟ କରିବା ପାଇଁ। ପୁତ୍ରର ପ୍ରାର୍ଥନାକୁ ଇନ୍ଦ୍ର ନ ଶୁଣନ୍ତେ କିପରି? ଏଣୁ ତାଙ୍କ ନିର୍ଦ୍ଦେଶରେ ଧନପତି କୁବେର ସେଦିନ ସ୍ୱର୍ଣ୍ଣଚମ୍ପା ବୃଷ୍ଟି କରିଥିଲେ। ସେହି ଘଟଣାର ମୂକସାକ୍ଷୀ ରୂପେ ଆଜି ବି ବିରାଜମାନ କରୁଛନ୍ତି ପ୍ରଭୁ ଶ୍ରୀ। ଯଦି ମନକୁ ଛୁଇଁଛି, ତାହେଲେ ଅଧିକ ମାତ୍ରାରେ ସେୟାର କରନ୍ତୁ ଭିଡ଼ିଓକୁ, ଲାଇକ୍ କରନ୍ତୁ, କମେଣ୍ଟ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଗରୁ ସବସ୍କ୍ରାଇବ୍ କରିଥିଲେ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।